ପୁଣି ଏକ ଓଡ଼ିଆ ଫିଲ୍ମ, କଳାକାର କିନ୍ତୁ ପୁରୁଣା। ପୁଣି ଥରେ ଦୀପକ ପିଙ୍କି ଯୋଡ଼ି। ଟାଇଟଲ ରହିଛି ଜୋରକା ଝଟକା।
ଆରମ୍ଭରୁ ଆଜି ଷ୍ଟାର୍ଟିଂ ଡେ ପ୍ରେସ୍ ମିଟ୍ ମୁଭିର ଜୋରକା ଝଟକା। ଆରମ୍ଭରୁ ହିଁ ମୋ ପାଇଁ ଗୋଟେ ବହୁତ ବଡ଼ ଝଟକା ହେଇଯାଇଛି, କାହିଁକିନା ଟାଇଟଲ୍ ମୁଁ ବି ଆଜି ମାନେ ଏଇଠି ଆସିକି ଏଇ ପ୍ରେସ୍ ମିଟ୍ରେ ମୁଁ ବି ଜାଣିଲି ଜୋରକା ଝଟକା। ବହୁତ ହି ଗୋଟେ ୟୁନିକ୍ ଲାଗୁଛି। ଆମର ଯେମିତି ଗୋଟେ ଟ୍ରେଣ୍ଡ ଚାଲିଥିଲା ଓଡ଼ିଆରେ ପ୍ରେମ, ଫ୍ୟାମିଲିଆର ଲଭ୍କୁ ନେଇକି, ଇମୋସନ୍କୁ ନେଇକି, ତ ଟିକେ ହଟକେ ଆମର ଏକ୍ସେଲ୍ ମୁଭିଜ୍ ଆଉ ଶିବାନୀ ଫିଲ୍ମସ୍ ଯେଉଁ ଜଏଣ୍ଟ ଭେଞ୍ଚର ଏଇ ଯେଉଁ ମୁଭିର ଆଜି ହେବା ପାଇଁ ଯାଉଛି, ଆଜି ଷ୍ଟାର୍ଟିଂ ଡେ, ମୋ ପାଇଁ ତ ଝଟକା ହେଇଛି, ବହୁତ ବଡ଼ ଝଟକା ଏଇ ଟାଇଟଲ୍କୁ ନେଇକି। ତା ସହିତ ଏ ଫିଲ୍ମ ଗୋଟେ କମେଡ଼ି, ରୋମାଣ୍ଟିକ୍ ଏବଂ ଗୋଟେ ମ୍ୟୁଜିକାଲି ଟ୍ରେଣ୍ଡକୁ ଗତି କରୁଛି ଆଉ ଲୋକମାନଙ୍କୁ ଗୋଟେ ଏଣ୍ଟରଟେନିଂ ପ୍ୟାକେଜ୍।
ଆକ୍ଚୁଆଲି ଦୀପକ ଭାଇଙ୍କ ସହିତ ଫାର୍ଷ୍ଟ ମୁଁ ସପନ ନାୟିକାରେ ଆସିଥିଲି। ଦେନ୍ ଏବେ କିଛି ଦିନ ତଳେ ମୋର ଗୋଟେ ଫିଲ୍ମ ଡିକ୍ଲେୟାର ହେଇଥିଲା, ଯାହାର ନାଁ ଥିଲା ତୁ ମୋ ନୀଳନୟନା। ସେ ଫିଲ୍ମଟି ଏବେ ହେଇନି, ଏବେ ଫିଲ୍ମଟି ଷ୍ଟାର୍ଟ ହେବ। ବଟ୍ ସଡନଲି ଏ ଫିଲ୍ମଟି ମୋର ଷ୍ଟାର୍ଟ ହେଉଛି, ଯାହାର ନାଁ ରହିଛି ଜୋରକା ଝଟକା। ତ ସେଥିଲାଗି ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ଼ ଅଛି। ତା ସହିତ ମୋର ଏଇ ଚରିତ୍ରଟି ଯେଉଁ ମୋତେ ମିଳିଛି, ମୋତେ ଯେଉଁ କ୍ୟାରେକ୍ଟରଟି ପ୍ଲେ କରିବା ପାଇଁ ସୁଯୋଗ ମିଳିଛି, ଗୋଟେ ସମଥିଙ୍ଗ ଗୋଟେ ଡିଫରେଣ୍ଟ ଟାଇପ୍ର କ୍ୟାରେକ୍ଟର ମୁଁ ପ୍ଲେ କରୁଛି।
ଆକ୍ଚୁଆଲି ପିଙ୍କି ପ୍ରିୟଦର୍ଶିନୀ ଆଉ ମୋର ଆଗରୁ ଗୋଟେ ମୁଭି ହେଇସାରିଛି ସପନର ନାୟିକା। ସେଥିରେ ସିଏ ମୋର ସପନ ନାୟିକା ସାଜିଥିଲେ, କିନ୍ତୁ ଏଥିରେ ସିଏ ମୋତେ ଝଟକା ଦେଉଛନ୍ତି କି ମୁଁ ତାଙ୍କୁ ଝଟକା ଦେଉଛି, ସେଇଟା ମୁଭି ଯେତେବେଳେ ରିଲିଜ୍ ହେବ ଲୋକମାନେ ଜାଣିପାରିବେ, ଦର୍ଶକମାନେ ଜାଣିପାରିବେ। ହଁ, ଆମେ ଦୁହେଁ ଦୁହେଁଙ୍କୁ ଝଟକା ଫିଲ୍ମରେ ଦେଇଛୁ ଆଉ ସେଇଟା ଆପଣମାନେ ହଲ୍କୁ ଆସିଲେ ହିଁ ଜାଣିପାରିବେ। ଆଉ ନାଇଁ, ରିଅଲ୍ ଲାଇଫ୍ରେ ନାହିଁ, ମୁଁ ଅଲରେଡ଼ି ଝଟକା ଖାଇସାରିଛି ରିଅଲ୍ ଲାଇଫ୍ରେ। ତ ମୁଁ ଚାହିଁବି ଏଇ ଯେଉଁ ଆମର ଜଏଣ୍ଟ ଭେଞ୍ଚରରେ ଯେଉଁ ମୁଭିଟି ହେଉଛି ଆଜି ଜୋରକା ଝଟକା, ସ୍ପେଶାଲି ମୁଁ ଥ୍ୟାଙ୍କଫୁଲ୍ ଜଣାଇବା ପାଇଁ ଚାହିଁବି ଅଶୋକ ଭାଇ ଏବଂ ଶିବାନୀ ଭାଉଜ ଏବଂ ରବୀନ୍ଦ୍ର ପଣ୍ଡା ରବି ଭାଇ।
ଶିବାନୀ ଫିଲ୍ମସ୍ ଓ ଏକ୍ସଲେ ମୁଭିଜ୍ର ମିଳିତ ପ୍ରଯୋଜନାରେ ନିର୍ମାଣ ହୋଇଛି ଏହି ଫିଲ୍ମ। ଫିଲ୍ମର କାହାଣୀ ଲେଖିଛନ୍ତି ଶିବାନୀ ବେହେରା ଓ ଅଶୋକ ବେହେରା।
ଏକ୍ଜାକ୍ଟଲି ଟାଇଟଲରୁ ଯାହା ଜଣାପଡ଼ୁଛି, ଆପଣ ଅନୁମାନ କରୁଛନ୍ତି ସେ କମେଡ଼ି ପିକ୍ଚର। ଏବଂ ବର୍ତ୍ତମାନ ଟ୍ରେଣ୍ଡ ଓଲିଉଡ଼, ବଲିଉଡ଼ କି ଅନ୍ୟ ଯେଉଁ ରିଜନାଲ୍ ଫିଲ୍ମ ବି ଦେଖନ୍ତୁ, ପ୍ରାୟ କମେଡ଼ି ଉପରେ ପର୍ଯ୍ୟବସିତ ରହୁଛି ଏବଂ ଏ ସିନେମା ସେମିତି। ଏବଂ ମୁଁ ବହୁତ ଖୁସି ଯେ ୟା ଦେହରେ ଗୋଟେ ପାରାଲାଲ ହିରୋ, ମାନେ ସେକେଣ୍ଡ ହିରୋ ବୋଲି କହିପାରିବେ, ବହୁତ ବଢ଼ିଆ ସୁନ୍ଦର କ୍ୟାରେକ୍ଟର ଏବଂ ହିରୋ ସାଙ୍ଗରେ କାନ୍ଧରେ କାନ୍ଧ ମିଳେଇକି ଚାଲିଲା ଭଳିଆ କ୍ୟାରେକ୍ଟର। ହିରୋ କହିଲେ ଅତ୍ୟୁକ୍ତି ବି ହେବନି। ତ ଆଉ ୱାନ୍ କାଇଣ୍ଡ ଅଫ୍ ମାନେ ଦୁଇ ତିନିଟି କ୍ୟାରେକ୍ଟର ଉପରେ କାହାଣୀ ଏବଂ ତା ଭିତରେ ମୁଁ ଗୋଟେ ମୁଖ୍ୟ ଚରିତ୍ର, ମୁଁ ହିରୋ ନୁହଁ।